ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟ ହତ୍ୟା ଘଟଣା, ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଜେରା ସରିଥିବା କହିଲେ ଏନ୍ଏଚ୍ଆରସି ଟିମ୍। ରାଜ୍ୟସଭା ନିର୍ବାଚନ ପାଇଁ ବିଧାନସଭାରେ ନାମାଙ୍କନ ଭରିଲେ ଦେବାଶିଷ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତି। କେନ୍ଦ୍ରାପଡ଼ାରେ ଯୁବକଙ୍କୁ ଗୋଡ଼ହାତ ବାନ୍ଧି ସଂଘବଦ୍ଧ ଆକ୍ରମଣ ଘଟଣା, 9 ଦିନ ପରେ ମିଳିଲା ଯୁବକଙ୍କ ମୃତଦେହ। ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ଜବତ। ଯାଜପୁର ବୁଲାକିପୁରରେ ଭଗବତ ଟୁଙ୍ଗିକୁ ନେଇ ବୋମାମାଡ଼ ଘଟଣା, 4 ଅଭିଯୁକ୍ତ ଗିରଫ। 51 ଜଣଙ୍କ ନାଁରେ ସଦର ଥାନାରେ ମାମଲା ରୁଜୁ। କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ପରେ ବଢୁଛି ସସ୍ପେନ୍ସ। ପ୍ରେମିକ ଏବଂ ଅନ୍ୟ ଜଣେ ଯୁବତୀ ମିଶି ହତ୍ୟା କରିଥିବା ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକ। ବଢ଼ିପାରେ ଖରା ଛୁଟି। ଛୁଟିର ଅବଧି ବଢ଼ିବା ନେଇ ବଡ଼ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସ୍ଥିତି ଦେଖି ଛୁଟି ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ଖରା ନ କମିଲେ ସ୍କୁଲ ଛୁଟି ବଢ଼ିପାରେ କହିଲେ ମନ୍ତ୍ରୀ। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଶିଖରରେ ଆରମ୍ଭ ହୋଇଛି ମହେନ୍ଦ୍ର ପୁରୁଷୋତ୍ତମ ମେଳା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ। ଯୋଗ ଦେଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ସାଧୁସନ୍ଥ ଶ୍ରଦ୍ଧାଳୁ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଖଣିରେ ବୁଡ଼ି ଯୁବକ ମୃତ। ଖୋର୍ଦ୍ଧା ଟାଙ୍ଗୀ ଥାନା କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ଏହି ଅଘଟଣ ଘଟିଛି। ଗୋଡ଼ ଖସିଯିବାରୁ ଯୁବକ ଜଣକ ଗଭୀର ପାଣିକୁ ଚାଲି ଯାଇଥିଲେ। ରାସ୍ତା ଉପରେ ଜଳିଗଲା କାର, ଅଳ୍ପକେ ବର୍ତ୍ତିଲେ ଦମ୍ପତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ମାଳଦା ବଜାରଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜାତୀୟ ରାଜପଥ ଉପରେ ଜଳିଗଲା ଜୁପିଟର। ନୂଆହତା ବଅଁରପାଳରୁ ଭୁବନେଶ୍ୱର ଯାଉଥିବା ବେଳେ ଘଟିଛି ଅଘଟଣ। ସ୍କୁଟିକୁ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅଳ୍ପକେ ରକ୍ଷା ପାଇଛନ୍ତି ଚାଳକ।